ସରକାର ଚାଷୀଙ୍କର ସୁବିଧା ଲାଗି ଡେମ୍ କଲେ, ହେଲେ 10 ବଛର ହେଲା କାମେ ନେଇ ଆସବାର ଏଠା। ଆଜ୍ଞା ହଁ, ନୂଆପଡ଼ା ଜିଲ୍ଲାର ଖଡିଆଲ୍ ବ୍ଲକ ନାଗପଡ଼ାରେ ଥିବା ଡେମ୍ରେ ପାଏନ୍ ନାଇଁନ। ଗୁଟେ ଫାଲେ ଜାଗା ହରେଇଥିବାର ଚାଷୀଙ୍କୁ ଭରନା ନାଇଁ ମିଲୁଥିବାର ଅଭିଯୋଗ, ଆର ଆଡ଼େ ତଲି ଏରିଆରେ ଥିବାର ଚାଷୀଙ୍କୁ ପାଏନ୍ ନାଇଁ ମିଲୁଥିବାର ଅଭିଯୋଗ। ସେଆଡ଼େ ଯେ ମୁହଁ ନାଇଁ ଖୋଲବାର କ୍ଷୁଦ୍ର ଜଳସେଚନ ବିଭାଗର ଅଧିକାରୀ। ଦେଖୁନ୍ ଆମର ରିଆଲିଟି ଚେକ୍।
ଚାଷବାସ ହେବା, ଲୁକେ ଖେତେ ପାଏନ୍ ପାଇବେ ବୋଲି ଦେଖୁନ୍ ଇ ଡେମ୍ ବନିଛେ। ଆଜିକାଲି ନାଇଁ, ସେ 10 ବଛର ତଲେ ବନିଥିଲା ଇ ଡେମ୍, ହେଲେ ଚାଷୀ ତାର ସୁବିଧାନୁ ବଞ୍ଚିତ। ଇ ଚିତ୍ର ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ନାଗପଡ଼ା ଗାଁରେ ଥିବାର କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। ଝରଣାମାଲ ଗାଁ ପାଶେ ପାଖାପାଖି 500 ହେକ୍ଟର ଜଳସେଚନ ଲାଗି ଇ ପ୍ରକଳ୍ପ ବନିଥିଲା, ହେଲେ ଚାଷୀର ପାସ୍କେ ପାଏନ୍ର ଦେଖା ନାଇଁନ। ଡେମ୍ ଲାଗି ଜମିନ ହରେଇଥିବା ଲୋକ ଏଭେ ତକ୍ ଭରନା ନାଇଁ ପାଇବାର, ଯେନ୍ଥିଲାଗି ଫି ବଛର ସେମାନେ ଡେମ୍ର ସୁଇଚ୍ ଖୋଲି ଦେଉଛନ୍, ଯାହାର ଲାଗି ଭିତରେ ପାଏନ୍ ନାଇଁ ରହିବାର ଲାଗି ଜଳସେଚନ ନାଇଁ ହେଇପାରବାର। ଶୁଣୁନ୍ ପ୍ରତିକ୍ରିୟା।
ଏନେ MIP ବାଲେ ଏଟେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକିନା MIP project ବନାଲେ, ଆର୍ ବର୍ତ୍ତମାନ ଦୀର୍ଘ 10 ବର୍ଷ ପୁରି ଯାଇଥିବା ନା ବି ବର୍ତ୍ତମାନ ପାଣି ଟିକେ କୌଣସି ଆମର ଝରଣାମାଲର ଚାଷୀ ପାଇପାରବାର୍ ନାହିଁ। ଆଉ ଯେନ୍ ଝରଣାମାଲର ହେକ୍ଟର ହେକ୍ଟର ଜମି କେନାଲ କୋଡ଼ି ଦେଇଛନ୍ ଆଜ୍ଞା, ଯେନ୍ ନାକି ଆମର୍ ଝରଣାମାଲର ଚାଷୀ ଯେନ୍ ରାସ୍ତାରେ ଆମେ ହଲଗାଡ଼ି ବଳଦ ଗାଡ଼ି ନଉଥିନୁ ଆଜ୍ଞା, ସେ ଜାଗାରେ ଯେନ୍ତା ଫାର୍ ଢିପ୍ କରିଦେଇଛନ୍ ଯେ ଆମେ ଚାଲବା ଲାଗି ବି ମୁସ୍କିଲ ଲାଗୁଛି ଆଜ୍ଞା।
MI ଡେମ୍ ଟିକେ ବନାଲେ 18 ଏକର 46 ଡିସମିଲର ଲ୍ୟାଣ୍ଡ ପେମେଣ୍ଟ ହେଇସାରିଛେ। ସେ 18 ଏକର 46 ଡିସମିଲରେ ସାର୍ ପେମେଣ୍ଟ ହେଇସାରିଲା ପରେ ବି ଚାଷୀ ପାଣି ରଖୁନାହାନ୍ତି। ଇନର MI SDO କିମ୍ବା ଇନର AC ଡେମ୍କେ ଆଜ୍ଞା କିଛି ଦେଖୁନାହାନ୍ତି। ମାନେ ଡେମ୍ କଲା ଇନେ MI officer, ଆରୁ ଚାଷ କାଁ କାଜେ ହଉଛେ ଆଜ୍ଞା? ଲ୍ୟାଣ୍ଡ ପେମେଣ୍ଟ କାଁ କାଜେ ଦେଲା MI ଅଫିସରକେ? MI office ଯାଇକିନା ଆମେ 10 ଥର କମ୍ପ୍ଲେନ୍ କଲୁ ତ ମୁଇଁ ସାଙ୍ଗେ ସାଙ୍ଗେ ଯାଇକିନା ବୁଝୁଛେଁ ବୋଇଲେ ଆଜ୍ଞା 2 ବର୍ଷ ହେଇଗଲା, MI officer କେନ୍ତାଟେ ଯେ ଆମେ ଜାଗା ତିନେ ଦେଖବାର୍।
ଗୁଟେ ଫାଲେ ଚାଷୀ ନିଜର ଭରନା ଦାବି କରୁଥିବାର ବେଲକେ ଆର ଆଡ଼େ ଜଳସେଚନରୁ ବଞ୍ଚିତ ଚାଷୀ। ଦୁହି ପାର୍ଟିର ଝମେଲା ଭିତରେ ବଛର ବଛର ହେଲା ଅଚଳ ହେଇକରି ପଡ଼ିଛେ ଜଳସେଚନ ପ୍ରକଳ୍ପ। ଡେମ୍ ଥାଇକରି ଭିଲ୍ ଚାଷୀ ପାଏନ୍ ନାଇଁ ପାଇବାରଟା ଦୁଃଖର କଥା। କଥା ହେତ୍କିରେ ନାଇଁନ, ଝରଣା ମାଲରେ ଖେତ ଭିତର ମାନକୁ କେନାଲ କୁଡ଼ା ହେଇଛେ, ହେଲେ ସେଟା କେହେନ୍ସି କାମେ ନାଇଁ ଲାଗବାର। ଆର୍ ବନିଥିବାର ପୁଲିଆ କେନ୍ କାମେ ବୋଲି ଭିଲ୍ ସେମାନେ ସୱାଲ ଉଠେଇଛନ୍। ଇ ବାବଦେ ଲୁକେ ଜଳସେଚନ ବିଭାଗର ଅଫିସରକେ ବାର ବାର ଜଣେଇଥିଲେ ଭିଲ୍ କେହି ନିଘା ନାଇଁ ଦେବାର। ଆମେ ନେଇ ଖଡିଆଲ କ୍ଷୁଦ୍ର ଜଳସେଚନ ବିଭାଗ ଅଧିକାରୀଙ୍କୁ ପ୍ରତିକ୍ରିୟା ନେବା ଲାଗି ଯାଇଥିଲୁ। ସେ କହିଛନ୍ ତଦନ୍ତ କରିବେ ବୋଲି, ହେଲେ କ୍ୟାମେରା ଆଗେ ପ୍ରତିକ୍ରିୟା ଦେବାରକେ ମନା କରିଥିଲେ। ସିଆଡ଼େ ନୂଆପଡ଼ା ଜିଲ୍ଲାପାଳ ସମସ୍ୟାର ସମାଧାନ କରାଯିବ ବୋଲିକିରି କହିଛନ୍।
ଚେକ୍ ଡ୍ୟାମ୍ ସର୍ଭେ କଲା ଯେତେବେଲେ ଆମେ ଖାଲି ହେତ୍କି ଜାଣିଥିଲୁ ଯେ ଛୋଟିଆଟା କରା ବୋଲିକରି ଭାବିଥିଲୁ। ମାତ୍ରକ ଆଜକେ କେତେ କୋଟି ଟଙ୍କାର କାମ ହେଲା ଆଉ କେତେ ଦୂର ପାଣି ଯିବା ବୋଲିକରି ଝରଣାମାଲର ଚାଷୀ ମନକେ ବି ପୁରା ଜଙ୍ଗଲକେ ପୁରା ଜମିନକେ ନେଇକେନ ଉଜାଡ଼ କରିଦେଲା। ଆମେ ଜମିନକେ ଯେଇ ପାରବାର ବି ନେଇ, ଯେନ୍ କେନାଲଟା କୋଡ଼ି ଦେଇଛେ 15 ଫୁଟ 20 ଫୁଟ କୋଡ଼ି ଦେଇଛେ, ଆର୍ ଇ ଚେକ୍ ଡ୍ୟାମ୍ ଭିତରକେ ଦେଖଲା ବେଲେ ଆଜ୍ଞା ପଣକା ବି ନି ଚରବାର୍ ନା।
ଆପଣଙ୍କର ତାକୁ ଆମେ ଦେଖିବୁ, ତାକୁ ତନଖି କରିବୁ, କ'ଣ କ'ଣ ହେଇଛି, ତାକୁ ଚଳକ୍ଷମ କରିବୁ।
ନାଗପଡ଼ା ଡ୍ୟାମ୍ର ସମସ୍ୟା କିନିକରି ଆମେ ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀ ଖଡିଆଲଙ୍କୁ ଭେଟିଥିଲୁ। ସେ କହିଲେ ତଦନ୍ତ କର୍ମୀ ଆର୍ ସମାଧାନ ପାଇଁ ଚେଷ୍ଟା କର୍ମି, କିନ୍ତୁ କ୍ୟାମେରା ଆଗେ କିଛି କହିବାକେ ମନା କରିଦେଇଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆରରୁ କୁନାଲ ଚରଣ ବେହେରା, OTV।